ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରିକନ୍ଦରା ନନ୍ଦୀ ମନ୍ଦରା ଲୟବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରଂ ମୋହ, ଇନ୍ଦିରା ମନ୍ଦିରଂ ମୋହ। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତ। ଦିବ୍ୟ ଆତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ଚକା ଚକା ନୟନ, ପତିତପାବନଙ୍କର ଅପୂର୍ବ ଶୋଭାକୁ ଦର୍ଶନ କରୁଛନ୍ତି। ତା ସହିତ ଶ୍ରବଣ କରୁଥିଲେ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ଲୋଭର ଶେଷ କଥା ଯେଉଁ ରହିଛି, ପରିଣାମ କ'ଣ ଘଟେ ତା ନିଶ୍ଚିତ ଭାବରେ ଆପଣମାନେ ବୁଝି ଯାଇଥିବେ। ଲୋଭ କରିବା ଦ୍ୱାରା କ'ଣ ଘଟିଥାଏ ତା ନିଶ୍ଚିତ ଭାବରେ ଆପଣମାନେ ଜାଣିଯାଇଥିବେ। ସେଥିପାଇଁ ଲୋଭରୁ ମୃତ୍ୟୁ ହିଁ ସୁନିଶ୍ଚିତ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେଥିପାଇଁ ଲୋଭ କରିବା ମାତ୍ରକେ ମୃତ୍ୟୁକୁ ଆପଣ ବରଣ କରିବା ଇଏ ହେଉଛି ସୁନିଶ୍ଚିତ କଥା। ଯାହାକୁ ବେଶୀ ଲୋଭ, ଅତି ଲୋଭରେ କଥା ନାହିଁ, ବେଶୀ ଲୋଭ କଲେ ଯାହା ହୁଏ ସେଇଆ ମଧ୍ୟ ଘଟିଛି। ସେ କଥାକୁ ଆପଣମାନେ ଶ୍ରବଣ କରୁଥିଲେ। ଗଣେଶ କାହିଁକି ସିଦ୍ଧିଦାତା, ଏ କଥା ମଧ୍ୟ ଆପଣ ବାରମ୍ବାର ବାରମ୍ବାର ବହୁତ ଥର ଶୁଣି ସାରିଲେଣି। ନିଶ୍ଚିତ ଭାବରେ ଆପଣମାନଙ୍କୁ ପଚାରିଲେ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ କହିପାରିବେ ଗଣେଶ କାହିଁକି ସିଦ୍ଧିଦାତା, ତାଙ୍କୁ କାହିଁକି ସିଦ୍ଧିଦାତା ବୋଲି ପ୍ରଦାନ କରାଯାଇଛି, ସିଦ୍ଧିଦାତା କାହିଁକି କୁହାଯାଇଥାଏ, ସେ କଥା ନିଶ୍ଚିତ ଭାବରେ ଯେକୁ ସମସ୍ତ ପ୍ରକାର କାର୍ଯ୍ୟକୁ ସିଦ୍ଧି କରିପାରନ୍ତି, ସେଥିପାଇଁ ତାଙ୍କର ନାମ ହେଉଛି ସିଦ୍ଧିଦାତା। ସମସ୍ତ ପ୍ରକାରର ସିଦ୍ଧିକୁ ସେ ପ୍ରଦାନ କରନ୍ତି। କିନ୍ତୁ ମହାପ୍ରଭୁ ଜଗନ୍ନାଥ ଭବ ରୋଗରୁ ଅବ୍ୟର୍ଥ ଔଷଧକୁ ପ୍ରଦାନ କରନ୍ତି। ଏ ଭବ ବନ୍ଧନକୁ ସମ୍ପୂର୍ଣ୍ଣ ଭାବରେ ସିଏ ପାର କରିଦିଅନ୍ତି। ସେଥିପାଇଁ କ'ଣ କରାଯାଇଥାଏ ନା ସତ୍ସଙ୍ଗର ମହିମା ରଖାଯାଇଛି। ସତ୍ସଙ୍ଗ ଆପଣମାନେ ଶୁଣିବା ଦ୍ୱାରା ସବୁକିଛି ସେଇ ବାତାବରଣ ଖେଳି ଯାଇଥାଏ। ସତ୍ସଙ୍ଗର ମହିମାକୁ କୁସଙ୍ଗ ମହିମା ଯେପରି ଭାବରେ ରହିଛି ଆଜ୍ଞା, ସେଥିପାଇଁ କହିଛି କୁସଙ୍ଗରେ ପରିଣାମ ଅନେକ ପ୍ରକାର ରହିଛି। ପରଚର୍ଚ୍ଚା ପରନିନ୍ଦାରେ ପ୍ରୀତି ହୁଏ ହବା, ବିଷୟାସକ୍ତ ଓ ଭୋଗ କାମନା ବଢ଼ିଥାଏ। କାମ, କ୍ରୋଧ, ଲୋଭ, ମୋହ, ମଦ ଏବଂ ମାତ୍ସର୍ଯ୍ୟ ଏ ଛଅଟି ଆଭ୍ୟନ୍ତରିକ ଶତ୍ରୁମାନଙ୍କର ବଳ ବୃଦ୍ଧି ହୋଇଥାଏ କ'ଣ କୁସଙ୍ଗ ଦ୍ୱାରା। ତଥା ଏମାନଙ୍କର ମୂଳଦ୍ୱାର ଯେଉଁ କୁହାଯାଇଛି ମୂଳ ଦୁଆ ସବଳ ହୁଏ। ଏ ସମସ୍ତ ପ୍ରକାର ଦମ୍ଭ, ଦର୍ପ, ଅଭିମାନ, ଅସହିଷ୍ଣୁତା, ଅବିବେକ, ଅସତ୍ୟ, କାପୁରୁଷତା, ନିର୍ଭୟତା, ବୈରୀ, ହିଂସା ଆଦି ଦୁର୍ଭାବ ବା ଏ ସମସ୍ତ ପ୍ରକାର ଦୁର୍ଗୁଣ ଉତ୍ପତ୍ତି ତଥା ବୃଦ୍ଧି ହୋଇଥାଏ। ସେଥିପାଇଁ କୁହାଯାଏ ଯଥା ଧର୍ମ ମଧର୍ମಂ ଚ କାର୍ଯ୍ୟಂ କାର୍ଯ୍ୟାର୍ଚମେ ଚତଃ ଅଥ ଅଯଥାତ୍ ପ୍ରଜାଚିତାಂ ବୁଦ୍ଧି ସା ବିଦ୍ୟା ରାଜସୀ ତଥା ଅଧର୍ମାଧର୍ମ ମିତିଜାಂ ମନ୍ୟତେ ତମସା ବୃତଃ ସର୍ବାର୍ଥାନ ବିପରୀତାସ୍ତାସ୍ତି ବୁଦ୍ଧି ସାಂ ପାର୍ଥ ତାମସା। ଅର୍ଜୁନକୁ ଏଇଭଳି ଭାବର ସହିତ ବୁଝେଇଛନ୍ତି ଆଜ୍ଞା, କୁସଙ୍ଗ ଦ୍ୱାରା ସବୁକିଛି ନଷ୍ଟ ହୋଇଯାଇଥାଏ ଆଜ୍ଞା। ନ ତଥାସ୍ୟ ବନୋନ୍ମାହ ବନ୍ଧଶ୍ଚାନ୍ୟା ପ୍ରସଙ୍ଗତଃ ସଂଯୋଜତ୍ ସଙ୍ଗତା ଯଥା ପୁଂସ ଯଥା ତତ୍ସଙ୍ଗିତା ସଙ୍ଗତଃ। ଯେପରି ଭାବରେ ମନୁଷ୍ୟ ସେ ପାପୀମାନଙ୍କର ସହିତ କଥାବାର୍ତ୍ତା ହେଲେ, ସେମାନଙ୍କୁ ଦେଖିଲେ, ସେମାନଙ୍କର ସ୍ପର୍ଶ କଲେ, ସେମାନଙ୍କର ସହ ବସିଲେ, ଏକ ପଙ୍କ୍ତିରେ ଭୋଜନ କଲେ ତଥା ସେମାନଙ୍କର ସଙ୍ଗରେ ରହିଲେ, ସେମାନଙ୍କର ପାପ ତା ମଧ୍ୟକୁ ଆସିଯାଇଥାଏ। ସେଥିପାଇଁ ବଡ଼ ସାବଧାନ ସହିତ କୁସଙ୍ଗକୁ ନିଜରୁ ରକ୍ଷା କରିବା ପାଇଁ ସତ୍ସଙ୍ଗ କରିବା ଉଚିତ। ସତ୍ସଙ୍ଗ କାହିଁକି କରିବ? ମହାପ୍ରଭୁ ସିଦ୍ଧି ପ୍ରଦାନ କରନ୍ତି, ଏକଥା ଜାଣିବେ କିପରି ଭାବରେ? ସତ୍ସଙ୍ଗ କଲେ। ସେଥିପାଇଁ କୁହାଯାଇଛି ଏ ସତ୍ସଙ୍ଗକୁ ଆମକୁ କରିବାକୁ ପଡ଼ିବ। ସ୍ଥାନ, ଅନ୍ନ, ଜଳ ଆଦି ପୂର୍ବରୁ କଥିତ 10ଟି ଜିନିଷ ଭଲ ହେଲେ ସତ୍ସଙ୍ଗର କାମ ଦିଏ। ଏହା ନିଷେଧ କରାଯାଇ ସାରିଛି। ଯେଉଁ ବ୍ୟକ୍ତିମାନେ ଆମ ଅନ୍ତଃକରଣ ସ୍ଥିତ ଦୁଷ୍ଟ ବିଚାରଧାରା ନାଶ ହୋଇ ସବିଚାରଧାରା ଉତ୍ପନ୍ନ ହୁଏ ଏବଂ ଚିତ୍ତ ବୃତ୍ତିର ଗତି ଭଗବାନଙ୍କ ଆଡ଼କୁ ନେବାକୁ ଲାଗେ, ସେଇ ବିଷୟ ସଦସ୍ୱରୂପ ପରମାତ୍ମାଙ୍କର ସହିତ ଆତ୍ମର ସନ୍ଧାନ କରାଯାଉଥିବା କାରଣରୁ ସତ୍ସଙ୍ଗ ବା ସତ୍ସଙ୍ଗ ଅଟେ। ସେଥିପାଇଁ ଏବଂ ତାହାକୁ ସଙ୍ଗ ବା ସତ୍ସଙ୍ଗ ଅଟେ ବୋଲି କୁହାଯାଇଛି। ଯେତେ ସଙ୍ଗ ରହିଛି ତା ଦେହରେ ସତ୍ସଙ୍ଗ ହେଉଛି ସ୍ୱତନ୍ତ୍ରତା, ଯାହାକୁ କରିବା ଦ୍ୱାରା ସବୁକିଛି ପ୍ରାପ୍ତି ହୋଇଯାଇଥାଏ ଆଜ୍ଞା। ସତସଙ୍ଗତ ମଦମୁ ମଙ୍ଗଳ ମୂଲା, ସତ୍ସଙ୍ଗତ ମଦମୁ ମଙ୍ଗଳ ମୂଲା ବୋଲି କୁହାଯାଇଛି। ସେଥିପାଇଁ ସତ୍ସଙ୍ଗ ଦ୍ୱାରା ସବୁକିଛି ପ୍ରାପ୍ତି ହେଇଯାଇଥାଏ। ସେଥିପାଇଁ କିଛି କରନ୍ତୁ ନ କରନ୍ତୁ, ସତ୍ସଙ୍ଗ ନିହାତି ଭାବରେ କରିବା ଦରକାର। ଏଣୁ ଯଥାସମ୍ଭବ ଦେଖିବା, ଶୁଣିବା, ଚର୍ଚ୍ଚା କରିବା, ଖାଇବା, ପିଇବା, ପଢ଼ିବା, ଲେଖିବା ବିଷୟ ତଥା ଧନ୍ଦାରେ କାର୍ଯ୍ୟ, ତା ସହିତ ବାତାବରଣ ଏବଂ ଉପାସନା ପଦ୍ଧତି ସମସ୍ତ ଏପରି ହେବା ଉଚିତ ଯାହା ଆମର ଚରିତ୍ର ଓ ସୁଧାରିବାରେ ଉତ୍ଥାନରେ ସାହାଯ୍ୟ କରେ। ଯେପରି କୁସଙ୍ଗ ବୁଦ୍ଧି ରାଜସୀ ତାମସୀ ହୋଇଯାଇଥାଏ, ସେହିଭଳି ଭାବରେ ସତ୍ସଙ୍ଗରେ ବୁଦ୍ଧି କ୍ରମଶଃ ତମ ଗୁଣ ରଜଗୁଣର ଉପରକୁ ଉଠି ସାତ୍ତ୍ୱିକ ଗୁଣକୁ ଧାରଣ କରେ। କ୍ରୋଧରୁ ସେଠାରେ ବିନାଶ ଘଟିଥାଏ। ସାତ୍ତ୍ୱିକ ବୁଦ୍ଧି ଯଥାର୍ଥରେ ନିର୍ଣ୍ଣୟ କରେ ଏବଂ ତାହାର ପ୍ରଭାବରେ ମନୁଷ୍ୟ ନିଜର ବାସ୍ତବିକ କର୍ତ୍ତବ୍ୟକୁ ଚିହ୍ନି ତା ଉପରେ ଆରୂଢ଼ ହୋଇଯାଇଥାଏ ମନୁଷ୍ୟ। ସେଇଥିପାଇଁ ତ କୁହାଯାଇଛି, ପ୍ରବୃତ୍ତି ଚ ନିବୃତ୍ତି ଚ କାର୍ଯ୍ୟ କାର୍ଯ୍ୟ ଭୟାଭୟେ ବନ୍ଧନಂ ମୁଖ୍ୟಂ ଚ ଯାବେତି ବୁଦ୍ଧି ସା ପାର୍ଥ ସାତ୍ତ୍ୱିକା। ମନୁଷ୍ୟର ତମସାବୃତ ବାହ୍ୟ ଆଖ୍ୟ ସତ୍ସଙ୍ଗର ପ୍ରକାଶରେ ହିଁ ଖୋଲେ ଏବଂ ସତ୍ସଙ୍ଗ ବଳରେ ହିଁ ସେ ବ୍ୟକ୍ତି ଉତ୍ଥାନ ଆଡ଼କୁ ଅଗ୍ରସର ହେବାର ପ୍ରୟାସ କରିପାରେ। ବର୍ତ୍ତମାନ ଦେଖନ୍ତୁ ଏହି କଥା, ଯେଉଁ କଥା ରହିଛି ଆଜ୍ଞା, ସତ୍ସଙ୍ଗ ଦ୍ୱାରା କ'ଣ ହୋଇଥାଏ? ସତ୍ସଙ୍ଗ ଦ୍ୱାରା ଆମେ ଦେବତାଙ୍କର ବିଷୟରେ ଜାଣିପାରନ୍ତି, ଦେବତାଙ୍କର ବିଷୟରେ ଶୁଣିପାରନ୍ତି। ଆଉ କହେ ସତସଙ୍ଗତ ମୁଦା ମଙ୍ଗଳ ମୂଲା, ସବୁକିଛି ବିନୁ ସତସଙ୍ଗ ବିବେକ ନ ହୋଇ ବିବେକ ମଧ୍ୟ ହୁଏ ନାହିଁ। ସନ୍ଥ ଏବଂ ଭଗବାନଙ୍କର ଆଚରଣ ପ୍ରିୟ ଜଣାପଡ଼େ ଏବଂ ସନ୍ଥଙ୍କର ଆଚରଣ ଏବଂ ଭକ୍ତି ପ୍ରାପ୍ତି ପାଇଁ ମନ ଚଞ୍ଚଳ ହୋଇଉଠେ ମହାପ୍ରଭୁଙ୍କୁ ପ୍ରାପ୍ତି କରିବା ପାଇଁ।
ତା ସହିତ ଭଗବତ ଚର୍ଚ୍ଚା, ଭଗବତ ଗୁଣ ନାମ କୀର୍ତ୍ତନ, ଭଗବତ ଗୁଣ ନାମ ଶ୍ରବଣ ଏବଂ ଭଗବତ ଚିନ୍ତନରେ ମନ ଲାଗିଥାଏ। ସତ୍ସଙ୍ଗ ଦ୍ୱାରା ଭଗବାନଙ୍କର ଗୁଣ ପ୍ରଭାବ ରହସ୍ୟ ଏବଂ ପ୍ରେମର କଥା ଶୁଣିଲେ, ତାଙ୍କ ଭଜନ କଲେ ବିଷୟ ଆସକ୍ତି ଏବଂ ଭୋଗ କାମନାରେ ନାଶ ହୋଇ ଭଗବାନଙ୍କ ଠାରେ ଅନୁରକ୍ତି ଏବଂ ଭଗବତ ପ୍ରାପ୍ତି କାମନା ହୁଏ। ଚତୁର୍ଥରେ ଆପଣ ଦେଖିବେ ଯଦି ସତ୍ସଙ୍ଗ ଦ୍ୱାରା ଆଉ କ'ଣ ପ୍ରାପ୍ତି ହୋଇଥାଏ ନା ଭୋଗମାନଙ୍କର ପ୍ରତି ବାସ୍ତବ ବୈରାଗ୍ୟ ହୁଏ, ଯଦ୍ୱାରା ଚିତ୍ତ ପ୍ରମାଦ ଶୂନ୍ୟ, ଶାନ୍ତ, ପ୍ରଶାନ୍ତ ଓ କୁହାଯାଇଛି ଧ୍ୟାନମୟ ହୋଇଯାଇଥାଏ। ପଞ୍ଚମରେ ଦେଖିବେ ଯଦି ଅନ୍ତଃକରଣରେ ସ୍ଥିତ କାମାଦି ସମସ୍ତ ଶତ୍ରୁମାନଙ୍କର ନାଶ ହୋଇ ନିର୍ଭୟତା ଆଦି ଦୈବ ସମ୍ପଦାୟମାନଙ୍କର 26 ଗୁଣ ଉତ୍ପତ୍ତି ତଥା ବୁଦ୍ଧି ହୋଇଥାଏ। ବିଭିନ୍ନ ପ୍ରକାରର ଭଲ ଗୁଣ ଉଦୟ ହୋଇଥାଏ ଆଜ୍ଞା ସତ୍ସଙ୍ଗ ଦ୍ୱାରା। ଯେଉଁ ସତ୍ସଙ୍ଗକୁ ପ୍ରାପ୍ତି ହୋଇଗଲେ ଗଣେଶ କାହିଁକି ସିଦ୍ଧିଦାତା, ଏ କଥା ଭାବରୁ ଆପଣ ବୁଝିପାରିବେ। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ପତିତପାବନଙ୍କର ଆପଣ ଦର୍ଶନ କରୁଛନ୍ତି। ଆନନ୍ଦ ବଜାର, ଚାହାଣୀ ମଣ୍ଡପ, ସିଂହଦ୍ୱାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି ପତିତପାବନଙ୍କର ଚକା ଚକା ନୟନ ସହିତ। ଆଉ 27 ଦିନର ଅପେକ୍ଷା ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆଜ୍ଞା, ଯାହାକୁ ଆପଣମାନେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ବିନା ବିଜ୍ଞାପନ ବିରତିରେ ଆପଣ ଦେଖିବାର ସୁଯୋଗ ପ୍ରାପ୍ତି ହେବେ। ଆସନ୍ତାକାଲି ମହାପ୍ରଭୁଙ୍କର ରହିଛି ଶୀତଳ ଷଷ୍ଠୀ, ଦେବ ଦମ୍ପତିଙ୍କର ନଗର ପରିକ୍ରମା। ମହାପ୍ରଭୁଙ୍କର ପାଖକୁ ଆସିବେ, ମହାପ୍ରଭୁଙ୍କର ପାଖକୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବେ। ତା ସହିତ ମହାପ୍ରଭୁ ମଧ୍ୟ ଅତିଥି ଦେବ ଭବ ଯେଉଁ କଥା ଆମେ କୁହନ୍ତି, ସେଥିପାଇଁ ମହାପ୍ରଭୁ ମଧ୍ୟ ଅନେଇ ବସିଥିବେ କେତେବେଳେ ଅତିଥି ଆସିବେ ବୋଲି। ମହାପ୍ରଭୁଙ୍କର ନୀତିକାନ୍ତି ସରିଗଲେ ମଧ୍ୟ, ବଡ଼ ସିଙ୍ଗାର ସରିଗଲେ ମଧ୍ୟ ଅପେକ୍ଷା କରି ରହିବେ। ଦେବ ଦମ୍ପତିଙ୍କର ସତ୍କାର କରିବା ପାଇଁ ଦୋଳ ଗୋବିନ୍ଦ ବାହାରକୁ ବାହାରି ସ୍ୱତନ୍ତ୍ର ଭାବର ସହିତ ଉପଚାର ରହିଛି, ଆଜ୍ଞାମାଳ ରହିଛି, ପ୍ରସାଦ ଲାଗି ମଧ୍ୟ ରହିଛି। ରାତି ତମାମ ମହାପ୍ରଭୁଙ୍କର ପାଖରେ ଲକ୍ଷ୍ମୀ ମନ୍ଦିରରେ ବିରାଜମାନ କରିବେ ଦେବ ଦମ୍ପତି ସ୍ୱତନ୍ତ୍ର ଭାବର ସହିତ। ଅନେକ ଲୀଳା ରହିଛି। ଆଜି ମଧ୍ୟ ସେ ପଞ୍ଚ ମହାଦେବଙ୍କର ଏଠାରେ ଯେଉଁ ଅଛନ୍ତି ପଞ୍ଚ ମହାଦେବ, ତା ସହିତ ସାଇମାନଙ୍କର ବାନାମ୍ବର ଆଉ ଅନେକ ପୀଠସ୍ଥଳୀରେ ମଧ୍ୟ ଆଜି ଚାଲିଛି ଶିବ ବିବାହ। ଏ ଶିବ ବିବାହ ପରେ ପରେ ମହାପ୍ରଭୁଙ୍କର ମଧ୍ୟ ବିବାହ ଆସିଯିବ। ବାଜିବ ଚାରିଦ୍ୱାରରେ ବାଜେଣୀ ବାଜା। ଆଜି ମଧ୍ୟ ସେଭଳି ଭାବରେ ପଞ୍ଚ ମହାଦେବଙ୍କର ପାଖରେ ମଧ୍ୟ ବାଜୁଛି ବାଜେଣୀ ବାଜା, ବିଭିନ୍ନ ପ୍ରକାର ବାଜା ବାଜୁଛି, ମାଙ୍ଗଳିକ ଧ୍ୱନିର ଶବ୍ଦ ମଧ୍ୟ ଶୁଭୁଛି ଆଜ୍ଞା। ଯାହାଙ୍କର ଉତ୍ପତ୍ତି ପାଇଁ, ସିଦ୍ଧିଦାତାଙ୍କର ଉତ୍ପତ୍ତି ପାଇଁ ଯାହାଙ୍କର ନାମକୁ ସ୍ମରଣ କରିଦେଲେ ବିଘ୍ନ ବିନାଶ ହୋଇଯାଇଥାଏ, ଯାହାଙ୍କର ସ୍ୱତନ୍ତ୍ର ଭାବର ସହିତ ଚିନ୍ତନ କରିଦେଲେ ସମସ୍ତ ଅଭୀଷ୍ଟ ପୂରଣ ହୋଇଯାଇଥାଏ। ସିଦ୍ଧିକୁ ଯିଏ ପ୍ରଦାନ କରିଦିଅନ୍ତି ସେ ହେଉଛନ୍ତି ସିଦ୍ଧିଦାତା, ଗଣପତି ଗଣନାୟକ ସିଦ୍ଧିଦାତା। ସେଥିପାଇଁ ତ କୁହାଯାଇଛି କ'ଣ ନା ଯେତେ ପ୍ରକାର ନାମ ଅଛି ତା ଭିତରେ ମଧ୍ୟ ସିଦ୍ଧିଦାତା ବୋଲି ଗୋଟିଏ ନାମ ରହିଛି। କ'ଣ ପ୍ରଥମରେ କୁହାଯାଇଛି କ'ଣ ବିଭିନ୍ନ ପ୍ରକାର ଯେତେବେଳେ କୁହାଯାଇଛି ନାମକରଣ କରାଯାଇଛି, ନାମ ଉଚ୍ଚାରଣ କରାଯାଇଥାଏ, ସେଭଳି ଭାବର ସହିତ ସିଦ୍ଧିଦାତାଙ୍କର ନାମ ମଧ୍ୟ ରହିଛି। ସେଥିପାଇଁ ସଦାସର୍ବଦା ତାଙ୍କର ନାମକୁ ସ୍ମରଣ କଲେ, ନାମକୁ ଚିନ୍ତନ କଲେ ସିଦ୍ଧି ସମସ୍ତ ପ୍ରକାର ପ୍ରଦାନ ହୋଇଯାଇଥାଏ। ଗୋଟିଏ କାର୍ଯ୍ୟରେ ଆପଣ ଯାଉଛନ୍ତି, ଅନେକ ପ୍ରକାରର ବାଧା ବିଘ୍ନ ଆସୁଛି। ବାଧା ବିଘ୍ନ ଆସିଲେ ଆପଣଙ୍କର ସିଦ୍ଧି ପ୍ରାପ୍ତି ହେଇପାରୁନାହିଁ। ଯଦି ସିଦ୍ଧି ପ୍ରାପ୍ତି ହେଇପାରୁନି ତାହେଲେ ସେତେବେଳେ କ'ଣ କରିବେ ନା ବିନାୟକ ବିଘ୍ନ ରାଜ ବିଘ୍ନ ବିନାଶକମ, ସମସ୍ତ ପ୍ରକାରର ବିଘ୍ନକୁ ବିନାଶ କରିବା ପାଇଁ ତାଙ୍କର ନାମକୁ ଆପଣ କେବଳ ସ୍ମରଣ କରିଦେବେ, ତାଙ୍କର ନାମକୁ ଆପଣ ଚିନ୍ତନ କରିଦେବେ, ଦେଖିବେ ସମସ୍ତ ପ୍ରକାରର ସିଦ୍ଧି ପ୍ରାପ୍ତି ହେଇଯିବ। ସେଥିପାଇଁ ସିଦ୍ଧିଦାତା ବୋଲି ମଧ୍ୟ କୁହାଯାଇଥାଏ।
ସୁମୁଖ ସୈକଦନ୍ତଶ୍ଚ କପିଳୋ ଗଜକର୍ଣ୍ଣକ ଲମ୍ବୋଦରଶ୍ଚ ବିକଟୋ ବିଘ୍ନନାଶୋ ବିନାୟକ ଧୂମ୍ରକେତୁର୍ଗଣାଧ୍ୟକ୍ଷ ଭାଲଚନ୍ଦ୍ର ଗଜାନନ ଦ୍ୱାଦଶାତାନି ନାମାନି ଯପଠେ ଶୃଣୁୟାଦପି ବିଦ୍ୟାରମ୍ଭେ ବିବାହେ ଚ ପ୍ରବେଶେ ନିର୍ଗମେ ତଥା ସଂଗ୍ରାମେ ସଙ୍କଟେ ଶୈବ ବିଘ୍ନ ତସ୍ୟ ନ ଜାୟତେ। ଏ ଦ୍ୱାଦଶ ନାମକୁ ଆପଣ ଯଦି ସ୍ମରଣ କରିଦେଲେ ନା, କାର୍ଯ୍ୟ ଆରମ୍ଭରେ ନିଶ୍ଚିତ ଭାବରେ କୌଣସି ପ୍ରକାରର ବିଘ୍ନତା ଆସେ ନାହିଁ। ସେଥିପାଇଁ ସଦାସର୍ବଦା ତାଙ୍କର ନାମ ହେଉଛି ସିଦ୍ଧିଦାତା। ଏଇ ସତ୍ସଙ୍ଗର ଗୋଟିଏ କଥା ସ୍ୱଭାବ ଅଛି ଆଜ୍ଞା, ସତ୍ସଙ୍ଗର ପ୍ରାପ୍ତି ହେବା ଦ୍ୱାରା ଗୋଟିଏ ଭଲ କୁହାଯାଇଛି, ଅନ୍ତଃକରଣର ସ୍ଥିତ କାମାଦି ସମସ୍ତ ଶତ୍ରୁମାନ ବିନାଶ ହୋଇ ନିର୍ଭୟତା ଆଦି ଦୈବୀ ସମ୍ପଦମାନଙ୍କର 24 ଗୁଣ ଉତ୍ପତ୍ତି ହୋଇଥାଏ। 24 ଗୁଣ ଦୈବୀ। ସେଭଳି ଭାବରେ ଅନୁକୂଳତା, ପ୍ରତିକୂଳତା, ରାଗ, ଦ୍ୱେଷ, ମମତା, ଅହଙ୍କାର ଏବଂ ଅଜ୍ଞାନ ନାଶ ହୋଇଥାଏ। ସତ୍ସଙ୍ଗ ଦ୍ୱାରା ଅଜ୍ଞାନତା ନାଶ ହୋଇପାରିଥାଏ। ସେଇଭଳି ଭାବରେ ଆପଣ ଦେଖିବେ, ସ୍ୱାଭାବିକ ଭାବେ ଯେଉଁ ରହିଛି, ସ୍ୱାଭାବିକ ଭାବେ ତନୁ ମନ କ'ଣ ଯେଉଁ ମନ ଯେଉଁ ରହିଛି, ଧନ ଦ୍ୱାରା ସଂସାରର ଜୀବମାନଙ୍କୁ ସେବା ହୋଇଥାଏ। ତନୁ ଦ୍ୱାରା, ମନ ଦ୍ୱାରା, ତନୁ ଅର୍ଥାତ୍ ଶରୀର ଦ୍ୱାରା, ମନ ଦ୍ୱାରା, ଧନ ଦ୍ୱାରା। ଶରୀର, ମନ ଆଉ ଧନ ଦ୍ୱାରା ଇଏ କ'ଣ ହୋଇଥାଏ ନା ପରୋପକାର, ଜୀବମାନଙ୍କର ସେବା କରି ହୁଏ। ସର୍ବତ୍ର ସବୁ ପ୍ରାଣୀମାନଙ୍କର ଠାରେ ସର୍ବଦା ସଦା ସର୍ବଦା ଏବଂ ସର୍ବତ୍ର ବା ସର୍ବଥା ଭଗବତ ଦର୍ଶନ ଦେବାକୁ ଲାଗିଥାଏ। ସେଥିପାଇଁ ସବୁ ଛାଡ଼େ ଆପଣ ଦେବତା ଦେବତାମୟ ମଧ୍ୟ ଦେଖିବାକୁ ସର୍ବତ୍ର ସବୁ ପ୍ରାମାଣିକ ମାନଙ୍କର ଠାରେ ସଦା ସର୍ବଦା ଏବଂ ସର୍ବତ୍ର ଭଗବତ ପ୍ରାପ୍ତିର ଇଏ ମଧ୍ୟ ଦେଖିବାକୁ ମିଳିଥାଏ। ଭଗବାନଙ୍କର ତତ୍ତ୍ୱଜ୍ଞାନ ହୋଇ ସନାତନ ବା ସନାତନ ଦିବ୍ୟ ଆନନ୍ଦ ଏବଂ ପରମ ଶାନ୍ତି ତଥା ଦିବ୍ୟ ପରମ ପ୍ରେମର ପ୍ରାପ୍ତି ହୋଇଥାଏ। ଆପଣ ଦଶମରେ ଦେଖିବେ, ପରମ ମଧୁର ଏବଂ ପରମ ଆତ୍ମୀୟ ଅନନ୍ତ ସୌନ୍ଦର୍ଯ୍ୟ ମାଧୁର୍ଯ୍ୟର ସାଗର ଭଗବାନଙ୍କର ପରମ ସେବା ଆଗରେ ଭକ୍ତି ତଥ୍ୟ ତୁଚ୍ଛ ପ୍ରତୀକ ହେବାରେ ଲାଗିଥାଏ। ସ୍ୱୟଂ ଭଗବାନ କହୁଛନ୍ତି, ନ ରୋଦୟତେ ମାಂ ଯୋଗ ନ ସଖ୍ୟಂ ଧର୍ମ ନ ଏ ଧର୍ମ ଏ ବଚଃ ନ ସାଧ୍ୟ ସପ୍ତ ସପ୍ତ ଗୋ ନେଷ୍ଟା ପ୍ରୋକ୍ତଂ ନ ଦକ୍ଷିଣଃ ବ୍ରତାନି ଯଜ୍ଞସ୍ତାଦାନି ଚାଦାସି ତୀର୍ଥାନି ନିୟମାଜମଃ ଯଥା ବରୁଥେ ସତ୍ସଙ୍ଗେ ସର୍ବସଙ୍ଗାପୋହି ମାମ୍। ହେ ଉଦ୍ଧବ, ଅନ୍ୟ ସମସ୍ତ ସଙ୍ଗମାନଙ୍କୁ ନିବାରଣ କରୁଥିବାର ମୋର ଲୀଳା ଗୁଣ ପ୍ରକାଶ କରୁଥିବେ। ସତ୍ସଙ୍ଗ ଦ୍ୱାରା ମୁଁ ଯେପରି ବଶ ହୋଇପାରେ, ସେହିପରି ଯୋଗ, ଧ୍ୟାନ, ଧର୍ମ, ସ୍ୱାଧି, ତପ, ତ୍ୟାଗ, ଇଷ୍ଟବୃତ୍ତି, ଦକ୍ଷିଣା, ବ୍ରତ, ଯଜ୍ଞ, ବେଦ, ତୀର୍ଥ, ଯମ ଓ ନିୟମ କୌଣସି ଦ୍ୱାରା ହୋଇପାରେ ନାହିଁ। ମହାପ୍ରଭୁଙ୍କୁ ପ୍ରାପ୍ତି ହେବାର ଗୋଟିଏ ଉପାୟ, ଯାହାର ନାମ ହେଉଛି ସତସଙ୍ଗ। ଯେଉଁ ସତ୍ସଙ୍ଗ ଦ୍ୱାରା ସ୍ୱୟଂ ଭଗବାନ ବଶ ହୋଇଯାଇପାରନ୍ତି, ତାଠାରୁ ବଳ ଆଉ କ'ଣ ଅଛି? ତାଠାରୁ ଆଉ ବଳି କିଛି ଅଛି? ବସ୍ତୁ ତାଠାରୁ ବସ୍ତୁ ବା ସାଧନା ଆଉ ଥାଇ ନପାରେ, କିଛି ନାହିଁ ଆଜ୍ଞା। ଏଇ ସତ୍ସଙ୍ଗର ଯେଉଁ ବ୍ୟକ୍ତି ମହାତ୍ମା ସନ୍ଥ ପୁରୁଷଙ୍କର ଦ୍ୱାରା ପ୍ରାପ୍ତି ହୁଏ, ତାକୁ ପାଇବାର ଚେଷ୍ଟା ମନୁଷ୍ୟକୁ ନିଜ ଜୀବନକୁ ବାଜି ଲଗାଇ କରିବାକୁ ଆବଶ୍ୟକ। ଏହି ଚେଷ୍ଟା ହିଁ ସାଧନା। ବାସ୍ତବିକ ସନ୍ଥ ବା ମାହାତ୍ମ୍ୟ ପୁରୁଷ ମିଳିଗଲେ ଏବଂ ସେମାନଙ୍କୁ ଆମ୍ଭେ ଚିହ୍ନି ପାରିଲେ ମାନବ ଜୀବନର ସର୍ବୋପରି ସଫଳତାରେ କୌଣସି ସନ୍ଦେହ ରହେ ନାହିଁ। ପରନ୍ତୁ ଯେପର୍ଯ୍ୟନ୍ତ ସେହିପରି ପୁରୁଷ ନ ମିଳିଛନ୍ତି, ସେ ପର୍ଯ୍ୟନ୍ତ ଶ୍ରଦ୍ଧାପୂର୍ବକ ଅନ୍ୟାନ୍ୟ ବସ୍ତୁ, ସଦବସ୍ତୁ, ସଦଶାସ୍ତ୍ର ଏବଂ ସାତ୍ବିକ ବୃତ୍ତିଯୁକ୍ତ ଶ୍ରେୟ ସାଧନ ଗୁଡ଼ିକକୁ ସଙ୍ଗ କରିବା ଆବଶ୍ୟକ। କୌଣସି ଉଚ୍ଚସ୍ତରର ସାଧକ ମିଳିଗଲେ ବା ଭଗବତ କୃପାକୁ କୌଣସି ସିଦ୍ଧି ମହାପୁରୁଷ ମିଳିଗଲେ ଶ୍ରଦ୍ଧାପୂର୍ବକ ପୁରୁଷ ବା ଶ୍ରଦ୍ଧାପୂର୍ବକ ତାଙ୍କରି ସଙ୍ଗ କରିବା ଏବଂ ସେମାନଙ୍କର ପରମାର୍ଥପୂର୍ଣ୍ଣ ବଚନକୁ ପ୍ରେମ ଆଦର ସହିତ ଶୁଣିବା ହିଁ, ତଦନୁସାରେ ନିଜର ଜୀବନ ଗଢ଼ିବାକୁ ଚେଷ୍ଟା କରିବା ହିଁ ସତ୍ସଙ୍ଗର ଏକ ଶ୍ରେଷ୍ଠ ସ୍ୱରୂପ ଅଟେ। ସେଥିପାଇଁ ସତସଙ୍ଗ ହେଉଛି ସ୍ୱତନ୍ତ୍ରତା। ପ୍ରକୃତ ସତ୍ପୁରୁଷ ଏବଂ ମହାତ୍ମାଙ୍କୁ ଚିହ୍ନିବା ବହୁତ କଷ୍ଟ, କଠିନ। କାରଣ ଆମେ ନିଜର ଯେଉଁ ବିଷୟାସକ୍ତରେ କାମନାଗ୍ରସ୍ତ, ଅବିଜ୍ଞାନ ବା ବିମୋହିତ ଏବଂ ଅନିଶ୍ଚୟ ଆତ୍ମାକା ବୁଦ୍ଧିର କଷଟି ଉପରେ କଷି ସତ୍ପୁରୁଷମାନଙ୍କର ବା ଆତ୍ମାକୁ ଚିହ୍ନିବାକୁ ଚାହିଁ ସେ କଷଟି ଉପରେ କଷାଯାଉଥିବା ବସ୍ତୁ ସେଇ ମହାପୁରୁଷଙ୍କର ଠାରେ ନଥାଏ। ସେଇ ମହାତ୍ମା ପୁରୁଷମାନଙ୍କର କୌଣସି ଦୋଷ ନଥାଏ, ନଥିଲା ମଧ୍ୟ ଆମେ ନିଜର ଆଶ୍ରିତା ଓ ତମସାବୃତା ବୁଦ୍ଧି ଦ୍ୱାରା ତାଙ୍କରି ଚେଷ୍ଟା ରହସ୍ୟ ନ ବୁଝି ସେମାନଙ୍କୁ ଦୋଷାରୋପଣ କରିପାରୁ। ବସ୍ତୁତଃ ଆମରି ଚିହ୍ନିବା ଦ୍ୱାରା ମହାତ୍ମାଙ୍କୁ ଚିହ୍ନି ଯାଇପାରେ ନାହିଁ କୌଣସି ଭାବରେ। କାରଣ ଜଣେ ଦେଖେଇ ହେବା ବୋଲି ଲୋକ ଜୀବନର ସାରା ମହାତ୍ମା ଭଳି ରହିପାରେ ଏବଂ ଜଣେ ଯଥାର୍ଥ ମହାତ୍ମା ପୁରୁଷ ମଧ୍ୟ ନିଜର ବାହାର କ୍ରିୟାମାନଙ୍କ ଦ୍ୱାରା ସାଧନା ସିଦ୍ଧ ମନୁଷ୍ୟ ପରି ବୁଝିବା ଜୀବନ ସାରା ମଧ୍ୟ ଚାଲିପାରେ। ସେଥିପାଇଁ ସତ୍ସଙ୍ଗ ଯାହାଙ୍କର ଠାରୁ ବାଣୀ, ସେ କଥା ମଧ୍ୟ ରାମଚରିତ ମାନସରେ କିଏ କହୁଛନ୍ତି ନା ହନୁମାନ କହୁଛନ୍ତି। ଦେଖିଲେ ଯେ କାହାଙ୍କର ଘର ନା ବିଭୀଷଣଙ୍କର ଘର। ବିଭୀଷଣଙ୍କର ଘର ଦେଖିଲେ ଯେ କ'ଣ କ'ଣ ନା ନାମାୟୁଧଙ୍କିତ ଗୃହ ଶୋଭାବରଣି ନ ଯାଇ ନବ ତୁଳସୀ କା ବୃନ୍ଦତଃ। ଦେଖିଲେ ଯେ ସେଠାରେ କ'ଣ ଅଛି ନା ନବ ତୁଳସୀ ରହିଛି, ତା ସହିତ ରାମାୟୁଧ ଅଙ୍କିତ ହୋଇଛି ଗୃହରେ, ଗୃହର ଆଗରେ। କିନ୍ତୁ ଇଏ ସଜ୍ଜନଙ୍କର ଗୃହ ଭଳି ଲାଗୁଛି, ଛଳନା ହୋଇନଥିବ ବୋଲି କାରଣ କ'ଣ ରହିଛି? ଯଦି ବାକ୍ୟ ବାହାରିଲା ସେଇଭଳି ଭାବରେ ଭଲ ବାକ୍ୟ, ତାହେଲେ ଆମେ ଜାଣିବା ଯେ ଇଏ ହେଉଛନ୍ତି ସାଧୁ। ଅପେକ୍ଷା କଲେ ସାଧୁର ଲକ୍ଷଣ ହେଉଛି ଉଠୁ ଉଠୁ କ'ଣ କରିବା? ସାଧୁଙ୍କର ଲକ୍ଷଣ ହେଉଛି ଉଠୁ ଉଠୁ କ'ଣ କରିବା ନା ମହାପ୍ରଭୁଙ୍କର ନାମକୁ ସ୍ମରଣ କରିବା। ବିଭୀଷଣ ଉଠିବା ମାତ୍ରକେ ରାମ ରାମ ତେ ସୁମିରନ କିହ୍ନା, ରାମ ରାମ ତେ ସୁମିରନ କିହ୍ନା, ରାମଙ୍କର ନାମକୁ ସୁମିରନ କରିଲେ ଯେତେବେଳେ ସେ ଜାଣିଲେ ଯେ ଇଏ ସଜ୍ଜନ ଚିହ୍ନା, ସଜ୍ଜନ ବୋଲି ଚିହ୍ନି ପାରିଲେ ଆଜ୍ଞା। ସେଥିପାଇଁ ସତ୍ସଙ୍ଗର ମହିମା ଆଜ୍ଞା ସ୍ୱତନ୍ତ୍ରତା ରହିଛି, ଯାହାକୁ ଭଗବତ ଗୀତାରେ, ଭାଗବତ ଶାସ୍ତ୍ରରେ, ରାମଚରିତ ମାନସରେ, ସମସ୍ତ ପ୍ରକାର ଗ୍ରନ୍ଥମାନଙ୍କରେ ପ୍ରମାଣ ମିଳିଛି ସତ୍ସଙ୍ଗର ମହିମା କ'ଣ, ସତ୍ସଙ୍ଗ କରିବା ଦ୍ୱାରା କିପରି ଭାବରେ ଆପଣ ପ୍ରାପ୍ତି ହୋଇପାରନ୍ତି ସେ କଥା ମଧ୍ୟ କୁହାଯାଇଛି। ଭଗବାନ କପିଳ ରୂପରେ ନିଜର ମାତା ଦେବହୂତିଙ୍କୁ କହିଲେ, ଯେଉଁ ବ୍ୟକ୍ତି କୌଣସି ପ୍ରକାର ଅନୁକୂଳତା ଓ ପ୍ରତିକୂଳତାରେ ମଧ୍ୟ ବିଷାଦ ତଥା ହର୍ଷ ପ୍ରାପ୍ତି ନ ହୋଇ ସ୍ୱାଭାବିକ ସହନଶୀଳ ଓ ଦୟାଳୁ ପରିମାଣ ବା ପ୍ରାମାଣ ମାତ୍ରରେ ପ୍ରତି ଅକାରଣ ପ୍ରେମ ରଖୁଥିବା ସଦୃଗୃହ ଅଟେ, ଯାହାଙ୍କର ଶତ୍ରୁ ବୋଲି କେହି ନାହିଁ, ଯେ ଶାନ୍ତଚିତ୍ତ, ସାଧୁ ଚରିତ୍ର ଏବଂ ସାଧୁତାର ଯାହାଙ୍କର ଭୂଷଣ, ଯେ ମୋତେ ଭଗବାନଙ୍କୁ ସ୍ୱତଃ ଜାଣି ଅନ୍ୟତ୍ର ଭାବେ ମୋର ଦୃଢ଼ ଭକ୍ତି କରନ୍ତି, ମୋ ପାଇଁ ଯେ ସମସ୍ତ କର୍ମକୁ ଓ ସ୍ୱଜନ ବାନ୍ଧବମାନଙ୍କୁ ତ୍ୟାଗ କରି ଦେଇଛନ୍ତି, ଯେ ମୋ ଉପରେ ନିର୍ଭର ମଦ୍ଗତ ଚିତ୍ତ ସାଧୁମାନଙ୍କର ସତ୍ସଙ୍ଗ ବା ସଂସ୍କାର ବିବିଧ ତାପତ୍ରୟର କୁହାଯାଇଛି ପାରେ ନାହିଁ। ସାଧି ସବୁ ସାଙ୍ଗମାନଙ୍କ ସହିତ ଏହି ସତ୍ପୁରୁଷ ହିଁ ବିଷୟାସକ୍ତରୁ ଉତ୍ପନ୍ନ ହୋଇଥିବା ଦୋଷରୁ ନାଶ କରିପାରନ୍ତି। ତେଣୁ ତାଙ୍କର ସତ୍ସଙ୍ଗ କରିବା ଉଚିତ। ଏହି ପ୍ରକାର ସ୍ୱୟଂ ଭଗବାନ ମଧ୍ୟ ଉଦ୍ଧବଙ୍କୁ, ଭଗବତ ଉଦ୍ଧବକୁ କହିଛନ୍ତି କ'ଣ? କୃପାଳୁ କରତୋ ଦ୍ରୋହ ସ୍ଥିଦିଶି ସର୍ବଦେହିନାಂ ସତ୍ୟାରୋ ସତମାତ୍ମ ନବାତ୍ମା ସମಂ ସର୍ବୋପକାରକଃ କାମେ ରତୋଧିତୋ ନୋ ମୃଦୁ ଚିତ୍ତଞ୍ଚିତଃ ଅନିହୋ ମଦ୍ଭୃକ୍ତಂ ସନ୍ତଃ ଶିରୋମଚ୍ଛରୋଣୋ ମୁନିଃ ଅପ୍ରମତ୍ତୋ ଗଭୀରାତ୍ମା ଧୃତିମାଞ୍ଚଦଗୁଣତଃ ଅମିନାମାନଦ କଳ୍ପୋ ମତ୍ରିକାରୁଣିକେ ରବିଃ। ଯେ ସମସ୍ତ ପ୍ରାଣୀଙ୍କର ପ୍ରତି କୃପାଳୁ, କାହାରି ସହିତ ମଧ୍ୟ ଦ୍ରୋହ କରେ ନାହିଁ, ତିତିକ୍ଷତା ସତ୍ୟଶୀଳ ପବିତ୍ର ଅନ୍ତଃକରଣ ଯୁକ୍ତ ସଦସ୍ୟୀ ଏବଂ ସମସ୍ତଙ୍କର ଉପକାର କରେ, ଯାହାର ବୁଦ୍ଧି କାମନା ରହିତ, ତା ସହିତ ଇନ୍ଦ୍ରିୟମାନେ ବଶରେ ଅଛନ୍ତି, ସେ ମୃଦୁ ସ୍ୱଭାବ ସଚ୍ଚାରୀ ଅକିଞ୍ଚନ ନିଷ୍ପହ ମିତାହାରୀ ଶାନ୍ତଚିତ୍ତ ସ୍ଥିରମତି ଏବଂ ମୋ ଶରଣ ନିଏ ତଥା ମୋ ସ୍ୱରୂପ ଗୁଣମାନଙ୍କୁ ହିଁ ଚିନ୍ତନ କରେ, ଯେ ପ୍ରମାଦ ରହିତ ଗମ୍ଭୀର ଅନ୍ତଃକରଣ ଧୈର୍ଯ୍ୟାଦବାନ, ଯେ ପର୍ଯ୍ୟନ୍ତ ଭୋକ ଶୋକ ମୋହ ଜୟ କରିଛନ୍ତି ତଥା ଏଥିରେ ଯେଉଁ ମୋହନ ବା ମୋହିତ ହୁଏ ନାହିଁ, ସେ ସ୍ୱୟଂ ସମ୍ମାନ ତ୍ୟାଗ କରି ଅନ୍ୟକୁ ସମ୍ମାନ ଦିଏ, ସମର୍ଥ ଅଟେ, ସମସ୍ତଙ୍କର ମିତ୍ର, ଦୟାଳୁ ଏବଂ ସତ୍ୱର ଜ୍ଞାତା, ସେ ସାଧୁ ଅଟନ୍ତି। ସାଧୁ କାହାକୁ କୁହାଯାଇଥାଏ? ଏଇଭଳି ଭାବରେ ଥିଲେ ତାଙ୍କୁ ସାଧୁ କୁହାଯାଇଥାଏ। ସେଥିପାଇଁ ସାଧୁଙ୍କର ସାଙ୍ଗରେ, ସେଥିପାଇଁ ତ ଯେତେବେଳେ କୁହାଯାଇଛି ଭକ୍ତିର ପ୍ରଥମ ସୋପାନ ଯେତେବେଳେ କଥା ଆସିଛି, ରାମଚରିତ ମାନସରେ କୁହାଯାଇଛି ପ୍ରଥମ ଭଗତି ସନ୍ଥନ କର ସଙ୍ଗା। ପ୍ରଥମେ ସାଧୁମାନଙ୍କର ସଙ୍ଗ କର, ସନ୍ଥନ କର ସଙ୍ଗା। ଦ୍ୱିତୀୟ ଭଗତି ମମ କଥା ପ୍ରସଙ୍ଗା, ତୁମେତ ସାଧ୍ୟତାମ ଦେବ ସାଧିତାମ। ସେଥିପାଇଁ ସତ୍ସଙ୍ଗର ମହିମାକୁ ଯେତେ କହିଲେ ମଧ୍ୟ ସରେ ନାହିଁ। ସେଥିପାଇଁ ସତ୍ସଙ୍ଗର ସ୍ୱତନ୍ତ୍ରତା ରହିଛି। ଯେତେବେଳେ ସେଭଳି ଭାବରେ ଭାଗବତର କଥା ଆସେ, ମହାଭାରତର କଥା ଆସେ, ସେଭଳି ଭାବର ସହିତ ଗଣେଶଙ୍କର ବିନା ଇଏ ସିଦ୍ଧି ପ୍ରାପ୍ତି ହେବା, ଇଏ ଏତେ ବଡ଼ ଜ୍ଞାନକୁ ବ୍ୟକ୍ତ କରିବା ସମର୍ଥ ନୁହେଁ। ସେଥିପାଇଁ ସମର୍ଥତା ପ୍ରାପ୍ତି କରିବା ପାଇଁ ମଧ୍ୟ ସେତିକି ପ୍ରଚେଷ୍ଟା ମଧ୍ୟ କରିବାକୁ ପଡ଼ିଛି, ଯେଉଁ ପ୍ରଚେଷ୍ଟା ଦ୍ୱାରା ସିଦ୍ଧିଦାତା ଗଣେଶଙ୍କର ଶୁଭକାମନା ଦ୍ୱାରା ଆମେ ଶାସ୍ତ୍ରକୁ ପ୍ରାପ୍ତି ହୋଇଛନ୍ତି। ମହାଭାରତର ପ୍ରସଙ୍ଗ କଥା ଆସନ୍ତୁ, ସେଇ ଓଡ଼ିଆ ଭାଗବତ କଥା ଆସୁ, ଏ ସମସ୍ତ ପ୍ରକାରର ପ୍ରାପ୍ତି ଆମେ ତାଙ୍କର ଉପାସନା ଦ୍ୱାରା, ଗଣପତିଙ୍କର ପ୍ରାପ୍ତି ଦ୍ୱାରା ହିଁ ହୋଇଛନ୍ତି। ସିଦ୍ଧି ପ୍ରାପ୍ତି ହଉ, ଆମେ ଯେଉଁ ସିଦ୍ଧି ପ୍ରାପ୍ତି କରିବା ପାଇଁ ଯେତେ ପ୍ରକାରର ଉପାସନା କରନ୍ତି, ଯାହା ମଧ୍ୟ କରନ୍ତି, ଏ ସମସ୍ତ ପ୍ରକାରର ସିଦ୍ଧି ପ୍ରାପ୍ତି ପାଇଁ କ'ଣ କରାଯାଇଥାଏ ନା ମହାପ୍ରଭୁଙ୍କର ଚିନ୍ତନ କରାଯାଇଥାଏ। ସେଥିପାଇଁ କୁହାଯାଇଛି ସିଦ୍ଧିଦାତାଙ୍କର ଅସିଦ୍ଧି ପ୍ରାପ୍ତି ହେଉଥିଲେ, କୁହାଯାଇଛି କାର୍ଯ୍ୟରେ କିଛି ନା କିଛି ବିନିଷ୍ଟ ଆସୁଥିଲେ, ସେତେବେଳେ କ'ଣ କରିବେ ନା ଆପଣ ସିଦ୍ଧିଦାତାଙ୍କୁ ଚିନ୍ତା କରିଦେବେ, କୌଣସି ପ୍ରକାରର ଅସିଦ୍ଧି ରହିବନି, ସିଦ୍ଧି ନିଶ୍ଚିତ ଭାବରେ ପ୍ରାପ୍ତି କରାଇ ଦିଅନ୍ତି। ସେ ହେଉଛନ୍ତି ସିଦ୍ଧିଦାତା। ସିଦ୍ଧିଦାତା ଗଣପତି, ବୁଦ୍ଧିଦାତା ଗଣପତି, ସେଥିପାଇଁ ତ କୁହାଯାଇଛି ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଲାୟ ଜଗଦ୍ଧିତାୟ ନାଗାନନାୟ ସୁତିଯଜ୍ଞ ବିଭୂଷିତାୟ ଗୌରୀ ସୁତାୟ ଗଣନାଥ ନମୋ ନମସ୍ତେ। ଯେଉଁଠାରେ ଗଣପତିଙ୍କର ଚିନ୍ତନ ହୋଇଯାଇଥାଏ, ସେ ସେଠାରେ ସମସ୍ତ ପ୍ରକାର ସିଦ୍ଧି ପ୍ରାପ୍ତି ହୋଇଯାଇଥାଏ। ଏଠାରେ ମଧ୍ୟ ଦକ୍ଷିଣକୁ ଯେତେବେଳେ ଦକ୍ଷିଣ ଦିଗକୁ ଯିବେ, ଅର୍ଥାତ୍ ମହାପ୍ରଭୁ କଳ୍ପବଟ ମୂଳରେ ଗଣପତି ବିରାଜମାନ କରିଛନ୍ତି, ଯାହା ସିଦ୍ଧି ପ୍ରଦାନ କରିଦିଅନ୍ତି ଆଜ୍ଞା। ଆଗକୁ ଆସୁଛି ମହାପ୍ରଭୁଙ୍କର ରାଜେନ୍ଦ୍ରାଭିଷେକ। ଏ ରାଜେନ୍ଦ୍ରାଭିଷେକରେ ମଧ୍ୟ ସିଦ୍ଧି ପ୍ରଦାନ ପାଇଁ, ସମସ୍ତ ପ୍ରକାରର ବିଦ୍ୟା ପ୍ରାପ୍ତି ପାଇଁ ମଧ୍ୟ ମହାପ୍ରଭୁଙ୍କର ସେଠାରେ ରାଜେନ୍ଦ୍ରାଭିଷେକ ମଧ୍ୟ କରାଯାଇଥାଏ। ଅନେକ କଥା ରହିଛି। ଆଉ ଯେହେତୁ କୁହାଯାଇଛି ମଙ୍ଗଳବାର, ରାତି ପାଇଲା ଆଜ୍ଞା ବୁଧବାର। ବୁଧବାର ହେଉଛନ୍ତି ଗଣପତିଙ୍କର ବାର ମଧ୍ୟ। ଅନେକ କଥା ମଧ୍ୟ ରହିଥାଏ। ବୁଦ୍ଧିଦାତା ଯେହେତୁ ବୁଧବାର ମଧ୍ୟ ତାଙ୍କର ବାର। ସେଭଳି ଭାବରେ ଦେଖିବାକୁ ଗଲେ ବୁଧବାର ଯିଏ ଗଣପତିଙ୍କୁ ଚିନ୍ତନ କରିଥାଏ, ଯେପରି ଭାବରେ ରହିଛି ଆଜ୍ଞା ପଞ୍ଚଦେବତାଙ୍କର ସ୍ୱତନ୍ତ୍ର ଭାବରେ ତାଙ୍କର ମହିମା ରହିଛି ଆଜ୍ଞା। ପଞ୍ଚଦେବତାଙ୍କର ସ୍ତୁତି, ପଞ୍ଚଦେବତାଙ୍କର ଆରାଧନା, ପଞ୍ଚଦେବତାଙ୍କର ପୂଜା ଅର୍ଚ୍ଚନା ଇଏ ସ୍ୱତନ୍ତ୍ର ଭାବରେ ଆମର ଏ ସନାତନ ଧର୍ମରେ ରହିଛି ପଞ୍ଚଦେବତାଙ୍କର ପୂଜା। ଗଣେ ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ଏଭଳି ଭାବରେ ପଞ୍ଚଦେବତାଙ୍କର କଥା ମଧ୍ୟ ରହିଛି। ପ୍ରଥମେ ଅଗ୍ରପୂଜ୍ୟ ଗଣପତି ଆଜ୍ଞା। ସେଭଳି ଭାବର ସହିତ ତାଙ୍କୁ ପୂଜା କରିଦେଲେ କୁହାଯାଇଛି ଯେ ସମସ୍ତ ପୂଜା ଆରମ୍ଭ ହୋଇଯାଇଥାଏ। ସେଥିପାଇଁ ଘଟରେ ମଧ୍ୟ ଗଣପତିକୁ ମଧ୍ୟ ଚିନ୍ତା କରାଯାଇଥାଏ। ଗଣପତିଙ୍କୁ ଚିନ୍ତା କଲା ପରେ ପରେ ଯାଇକି ଯାହାଙ୍କୁ ପୂଜା କରାଯାଇଥାଏ। ପ୍ରଥମେ ଗଣପତିଙ୍କର ପୂଜା, ତାପରେ ଯାଇକି ଯାହାଙ୍କର ପୂଜା। ସେଥିପାଇଁ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ଏ ସମସ୍ତ ପ୍ରକାରର ପୂଜା ଯୋଡ଼ାଯାଇଛି। ଗୋଟିଏ କଥା ସେଭଳି ଭାବର ସହିତ ଜଣେ ରାଜା ଥିଲେ। ରାଜା ସଦାସର୍ବଦା କ'ଣ କରନ୍ତି? ତାଙ୍କର ଇଷ୍ଟ ଦେବତା ହେଉଛନ୍ତି ଗଣପତି। ଆଗେ ପୂଜା କରିବେ, ତାପରେ ସମସ୍ତ ପ୍ରକାର ଦେବତାମାନଙ୍କୁ ପୂଜା କରନ୍ତି। ଏଭଳି ଭାବର ସହିତ ପୂଜା କରି କରି ଆସିଥାନ୍ତି। କିଛି ସିଦ୍ଧି ପ୍ରାପ୍ତି କରିବା ପାଇଁ ତାଙ୍କର ମନରେ ଚିନ୍ତା ହେଲା। ସେ ସିଦ୍ଧି କ'ଣ ନା ପରାଜୟ ବରଣ କଲେ। କିଛି ବହୁତ କାର୍ଯ୍ୟରେ ଯେତେବେଳେ ପରାଜୟ ବରଣ କରିଛନ୍ତି, ସେତେବେଳେ ନିଜର ଯେଉଁ ଅଛି ରାଜ୍ୟଟି ସିଏ ମଧ୍ୟ ପଳେଇବ ବୋଲି ମଧ୍ୟ ପରାଜୟ ହେବାର ମଧ୍ୟ ସମ୍ଭାବନା ଦେଖାଗଲା। କ'ଣ କରିବେ ଚିନ୍ତା କରିପାରୁନାହାନ୍ତି। ସବୁକିଛି ପରାଜୟ ବରଣ କରିଦେଲା ପରେ ମଧ୍ୟ ରାଜ୍ୟ ପରାଜୟ ହୋଇଗଲେ ଆଉ କ'ଣ ହେବ? ଏଭଳି ଚିନ୍ତା କରି କରି ସେତେବେଳେ ଯାଇ ସାଧୁମାନଙ୍କର ସହିତ କଥୋପକଥନ ହେଲେ, ମନ୍ତ୍ରୀଙ୍କର ସହିତ କଥୋପକଥନ ହେଲେ। କହିଲେ ଆମକୁ ସିଦ୍ଧି ପ୍ରାପ୍ତି କରିବାର ଅଛି, ବିଜୟ ପ୍ରାପ୍ତି କରିବାର ଅଛି। ଆମେ କ'ଣ କରିବା ନା ସେଇ ଗଣପତିଙ୍କୁ ପୂଜା କରିବା। ସମସ୍ତ ପ୍ରକାରର ଆମର ବାଧା ବିଘ୍ନ ଯେଉଁ ଆସୁଛି ସିଏ ହିଁ କଟେଇ ଦେବେ। ଯେଉଁ ଦୁର୍ବାଙ୍କୁରେଣ ଯଦି ସବାଞ୍ଛିତ ଫଳ ପ୍ରାପ୍ନୋତି, ଦୁର୍ବାଙ୍କୁର ଦ୍ୱାରା, ଦୁବ ଦ୍ୱାରା ଗଣପତି ଭଗବାନଙ୍କର ଅର୍ଚ୍ଚନ ହେବା ଆରମ୍ଭ ହେଲା। ଅର୍ଚ୍ଚନ ହେବାକୁ ଆରମ୍ଭ ହେଲା। ସେଭଳି ଭାବରେ ଆହୁତି ପ୍ରତ୍ୟାହୁତି ସମସ୍ତ ପ୍ରକାର ଚାଲିଲା ଗଣପତିଙ୍କର ମନ୍ତ୍ରରେ। ଗଣପତି ପ୍ରସନ୍ନ ହେଲା ପରେ ପରେ ସେ ମଧ୍ୟ ସେଇଭଳି ଭାବରେ ସହିତ ସାଙ୍କେତିକ ମଧ୍ୟ ତାଙ୍କୁ ମିଳିଗଲା ଯେ କି ଗଣପତି ମଧ୍ୟ ଆଶୀର୍ବାଦ ପ୍ରଦାନ କଲେ। ତାପରେ ମଧ୍ୟ ଯେତେ ପ୍ରକାରର ଝଡ଼ଝଞ୍ଜାକୁ ସମସ୍ତ ପ୍ରକାରର କୁହାଯାଇଛି ଯେ ଗଣପତି ମଧ୍ୟ ତାକୁ କ'ଣ କଲେ ନା, ଗଣପତି ତାକୁ ଗଣପତିଙ୍କର କୃପାରୁ ବିଜୟ ଲାଭ କରିବା ଦ୍ୱାରା ସିଦ୍ଧିତ ପ୍ରାପ୍ତି ହୋଇବା ହେବା ହୋଇଗଲେ। ସିଦ୍ଧି ପ୍ରାପ୍ତି ହେବା ପରେ ପରେ ସ୍ୱତନ୍ତ୍ର ଭାବର ସହିତ ଯେହେତୁ ଗଣପତିଙ୍କୁ ଚିନ୍ତା କରିଥିଲେ, ସିଦ୍ଧି ପ୍ରାପ୍ତି ହେବା ପରେ ପରେ ସିଦ୍ଧିଦାତେ ଦାତାଙ୍କର ନାମରେ ସ୍ୱତନ୍ତ୍ର ଭାବର ସହିତ ନାମ ତାଙ୍କର ମଧ୍ୟ କରାଗଲା। ସେଭଳି ଭାବର ସହିତ ସିଦ୍ଧି ପ୍ରାପ୍ତି ପାଇଁ ଯିଏ ମଧ୍ୟ ଡାକିଥାଏ ମହାପ୍ରଭୁଙ୍କୁ, ସେ ମଧ୍ୟ ସେଭଳି ଭାବର ସହିତ ସିଦ୍ଧି ପ୍ରାପ୍ତି ହୋଇଥାଏ। ଆପଣମାନେ ଯଦି କିଛି ସିଦ୍ଧି ପ୍ରାପ୍ତି ପାଇଁ ଚାହାନ୍ତି, ତାହେଲେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେ ସିଦ୍ଧି ଦାତା, ଯାହାଙ୍କୁ ସେଭଳି ଭାବର ସହିତ ଦଶମ ସ୍କନ୍ଦ ଯେତେବେଳେ ଲେଖିବାକୁ ଆରମ୍ଭ କଲେ, ମହାପ୍ରଭୁଙ୍କର କହିବାକୁ ଆରମ୍ଭ କଲେ, ଜଗନ୍ନାଥ ଦାସ ଲେଖିବାକୁ ଆରମ୍ଭ କଲେ, ସେତେବେଳେ କ'ଣ କଲେ ନା ସେଇ ଗଣପତିଙ୍କୁ ମଧ୍ୟ ଚିନ୍ତା କଲେ। ଯଜ୍ଞାରମ୍ଭେ ତୋର ପୂଜା ଉତ୍ତରୀ କଣ୍ଠେ ନାଗରାଜା, କର ସୋଦୟା ଗଣନାଥ, କହିବି ଶ୍ରୀକୃଷ୍ଣ ଚରିତ। ଶ୍ରୀକୃଷ୍ଣଙ୍କର ଚରିତ୍ରକୁ ଗାନ କରିବା ପୂର୍ବରୁ ସେ ଗଣେଶଙ୍କୁ ଚିନ୍ତା କଲେ। ଦେଖିଲେ ଯେ ଯେତେ ପ୍ରକାରର ଚିନ୍ତା କଲେ ମଧ୍ୟ ଆଗକୁ କିଛି ବଢ଼ୁନାହିଁ। କିପରି ଭାବରେ ଗଣପତିଙ୍କର ଚିନ୍ତନ କଲେ ତାହାର ଇଏ ବର୍ଣ୍ଣନା କରାଯାଇଛି। ଲମ୍ବୋଦର ପାଶ ଅଙ୍କୁଶ ବେନୀକର ପୁତୁଳ ସୁନ୍ଦର ଜଠର ଗଜବଦନ ଗଣେଶ୍ୱର ନମାମି। ଏଭଳି ଭାବରେ ଅନେକ ପ୍ରକାରର ବନ୍ଦନା ମଧ୍ୟ କରାଯାଇଛି। ବନ୍ଦନା କରିସାରିଲା ପରେ ପରେ ଆଗକୁ ଆଗକୁ ଯେତେବେଳେ ବଢ଼ିଛନ୍ତି, ଲେଖିବାକୁ ଆରମ୍ଭ କରିଛନ୍ତି, ଆପେ ଆପେ ଲେଖନୀ କିଏ ଧରିନେଲେ ନା, ଯାହାକି କୁହାଯାଇଛି ଲେଖନୀର କର୍ଣ୍ଣଧାରକୁ ଯେତେବେଳେ ଧାରଣ କରିନେଇଛନ୍ତି ସ୍ୱତନ୍ତ୍ର ଭାବର ସହିତ ବିଘ୍ନ ନାୟକ, ଆଉ ମଧ୍ୟ ଲେଖନୀ ରହିନି। ଦଶମ ସ୍କନ୍ଦ ସରି, ଏକାଦଶ ସ୍କନ୍ଦ ସରି, ଦ୍ୱାଦଶ ସ୍କନ୍ଦ ମଧ୍ୟ ସମାପ୍ତି ଘଟିଛି। ଏଭଳି ଭାବର କଥା ମଧ୍ୟ ରହିଛି। କଥା ବିଚିତ୍ର ତା ଭିତରେ ମହାପ୍ରଭୁଙ୍କର। ସେଥିପାଇଁ ସିଦ୍ଧି ପ୍ରଦାନ କରିବା ପାଇଁ ଗଣପତିଙ୍କୁ ଚିନ୍ତା କରାଯାଇଥାଏ। ସିଦ୍ଧିଦାତା ବୁଦ୍ଧିଦାତା ଗଣନାୟକ ହେଉଛନ୍ତି ସିଦ୍ଧିଦାତା ବୁଦ୍ଧିଦାତା। ତାଙ୍କୁ ସଦାସର୍ବଦା ଏଭଳି ଭାବରେ ଚିନ୍ତା କରିବା ନିହାତି ଭାବରେ ଆବଶ୍ୟକତା। ଆଉ ସତ୍ସଙ୍ଗର ମହିମା ତ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଶୁଣିଛନ୍ତି, ଯେଉଁ କଥା ରାମଚରିତ ମାନସରେ ଅଛି, ବିନୁ ସତ୍ସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ, ସତସଙ୍ଗତ ମୁଦ ମଙ୍ଗଳ ମୂଲା, ସୋଇ ସବ ସାଧନ ଫୁଲା। ସେ ତାତ ସ୍ୱର୍ଗ ଅପବର୍ଗ ସୁଖ ତୁଲଇ ତାତ ଏକ ଅଙ୍ଗ। ଯେପରି ଭାବରେ ତୁଳନା କରିବାର ମଧ୍ୟ ୟା ସହିତ କେହି ସମାନ ମଧ୍ୟ ନୁହନ୍ତି। ସେଥିପାଇଁ ସତ୍ସଙ୍ଗର ମହିମା ସ୍ୱତନ୍ତ୍ର, ମହାପ୍ରଭୁଙ୍କର ମହିମା ସ୍ୱତନ୍ତ୍ର। ଆପଣ ଚକା ଚକା ନୟନରେ ଆପଣମାନଙ୍କୁ ଚାହୁଁଛନ୍ତି ମହାପ୍ରଭୁ, ଆପଣମାନେ ମଧ୍ୟ ମହାପ୍ରଭୁଙ୍କୁ ଚାହାନ୍ତୁ, ସେଭଳି ଭାବର ସହିତ ଭାବ ଲଗାନ୍ତୁ। ମହାପ୍ରଭୁ ଶୀଘ୍ରାତି ଶୀଘ୍ର ଭାବରେ ଆପଣମାନଙ୍କୁ ମଧ୍ୟ ପ୍ରତ୍ୟକ୍ଷ ଭାବରେ ଦର୍ଶନ ଦେବା ପାଇଁ ମଧ୍ୟ ମହାପ୍ରଭୁ ସଦାସର୍ବଦା ଅନେଇ ବସିଛନ୍ତି। ଆପଣ ଡାକିବା ଦରକାର। ଆମେ ଆସନ୍ତୁ ମହାପ୍ରଭୁଙ୍କର ସେଭଳି ଭାବର ସହିତ ଭଜନ କରିବା, ନାମକୁ ସଂକୀର୍ତ୍ତନ କରିବା, ନାମକୁ ଉଚ୍ଚାରଣ କରିବା, ଆଉ ମହାପ୍ରଭୁଙ୍କର ପାଖରେ ସେଭଳି ଭାବର ସହିତ ଦର୍ଶନ କରିବା ସହିତ ମଧୁରାତ ମଧୁର ମଧ୍ୟ ଭଜନ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ପାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।